ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Odia blogs Janaki. ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିନେବା। ଆଉ ଯଦି ମୋ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣଙ୍କ ଯାଇ ପହଞ୍ଚି ପାରିବ। ଗୋଟେ ଆଦ୍ୟା ସାଇକେଲ ଚଲାଉଛି ଘର ଭିତରେ ହେଇଛି। ଗୋଟେ ପିଲା ସାଇକେଲ ଚଲାଉଛି। 9ଟା ହେଲାଣି ଏବେ। ଭିଡ଼ିଓ ତ ମୁଁ ଏବେ ଷ୍ଟାର୍ଟ କରୁଛି। ଆସେ ଆସେ, ଖାଇକି ସ୍କୁଲ ରେଡ଼ି ବସେ। ଏବେ ହେଲାଣି 9ଟା, ତ ସେ ଏବେ ଖାଇକି ସ୍କୁଲ ଯିବ। ଟ୍ୟୁସନ୍ରୁ ଆସିଲାଣି ହେରି। ଆଉ ଆଦିତ୍ୟ ସ୍କୁଲ ପଳେଇଛି। ଆଉ ଦେଖନ୍ତୁ, ଆଜି ଗ୍ୟାରେଜ ଘର ପୁରା ଖାଲି ଖାଲି, କାରଣ ଆମର କାର୍ ଏଠୁ ପଳେଇଛି, ତାଙ୍କେ ନେଇକି ଯାଇଛନ୍ତି ହେରି। ଆଉ ଏବେ ସିଏ ଆଦ୍ୟାକୁ ଯାଉଛି ଖାଇବାକୁ ଦେଇଦେବି। ଖାଇଲା ପରେ ଇଏ ସ୍କୁଲ ଯିବ। ଯେ ହାଏ କରେ।
ହାଏ।
ପାଉଡ଼ର ଲଗେଇ।
ମୁଁ ଲଗେଇ ସାରିଛି, ଦେଖାଯାଉନି ଭିଡ଼ିଓ।
ଏତେ କାଳିଆ ଦେଖାଯାଉଛି କ'ଣ?
ମୁଁ କେମିତି ଜାଣିଲି?
ସ୍କୁଲ ଯାଉଛି ତ ସେଥିପାଇଁ ମୋ ଝିଅଟା ଏବେ ଟିକେ କଳା ପଡ଼ିଗଲାଣି। ସ୍କୁଲ ଟ୍ୟୁସନ୍ ମାନେ ଦିନକୁ 6 ଥର ଯିବା ଆସିବା ହେଉଛି, ସେଥିପାଇଁ ସେ କଳା ପଡ଼ିଗଲାଣି। ଆଉ ଏବେ ରୋଷେଇ ମୁଁ କ'ଣ କରୁଛି, ଆପଣମାନେ ଚାଲନ୍ତୁ ଦେଖି। ରୋଷେଇ କଲେ ଶୀଘ୍ର ସିଏ ଖାଇକି ଯିବ। ମୁଁ ତ ଆଗ ରୋଷେଇଟା ସବୁବେଳେ ଆପଣମାନଙ୍କୁ ଦେଖାଉଛି, ଆଉ କ'ଣ ମୁଁ ଦେଖାଉଛି ଭିଡ଼ିଓରେ କହିଲେ ତ? ଏଇଟା ତ ମୋର ଡେଲି ଲାଇଫ୍। ସେଇଥିପାଇଁ ମୋ ଲାଇଫ୍କୁ ଆପଣମାନେ ଯଦି ପସନ୍ଦ କରୁଛନ୍ତି, ପ୍ଲିଜ୍ ମୋତେ ଏମିତି, ଯଦି ମୋ ଡେଲି ଲାଇଫ୍କୁ ଭଲ ପାଉଛନ୍ତି ତ ମୋତେ ଏମିତି ସପୋର୍ଟ କରନ୍ତୁ, ଯାହାଦ୍ୱାରା କି ମୁଁ ସବୁ ବନେଇକି ଆଗକୁ ଯାଇପାରିବି। ଆଉ ଯାହାକୁ ଭଲ ଲାଗେନି, ଆଉ କ'ଣ କହିବି ତାକୁ? ତ ଚାଲନ୍ତୁ, ଏବେ କ'ଣ କ'ଣ ମୁଁ ଭିଡ଼ିଓ କରୁଛି, ଗୋଟେ ନୂଆ ଭିଡ଼ିଓ କ'ଣ ମୁଁ କରୁଛି, ତ ଆପଣମାନେ। ଆଦ୍ୟ ଆଶା କରିଥିଲା ଚିକେନ୍ ଖାଇବା ପାଇଁ, ଚିକେନ୍ ହେଇପାରିଲାନି। ଏଠି ଭେଣ୍ଡି ଭଜା, ଚିକେନ୍ ହେଲା ଲେଟ୍ ହେବ। ଖାଉଛି ଏଠି ଅଣ୍ଡା ଆମଲେଟ୍କୁ ପଖାଳ ଭାତ ଖାଇଲେ ସ୍କୁଲ ଯିବ। ଆଉ ପିଲାଟି ଭାରି ଚିକେନ୍ ଖାଇ ଆଶା କରିକି ବଇଥିଲା, କିନ୍ତୁ ଚିକେନ୍ ଆସିଲାନି। ଖାଇକିରି ହେଲାଣି ଗୋଟେ କୋଥଲି, ହେଲେ ବି ଚିନ୍ତା କରୁନି ଟିକେ ଖାଇବା କମେଇବା ପାଇଁ, ନା ଯେ। ଚାଲ, ବସିକି ମୁଁ ପିଆଜ କାଟିକି ଆଇଲେ ଆହୁରି ଘଣ୍ଟା ହେବ। ମସଲା କଷିକି ରଖିଦେଇଛି ରେଡ଼ି କରିକି। ଆଇଲେ ଚିକେନ୍। ଆମ୍ବଟାକୁ ତୋଳି ଦେଇକି ଚାଲିଛି।
ଏଇଠି ଆମ୍ବ ଆର ବର୍ଷ।
ବଡ଼ଟା। ଚାଲ, ଏବେ ଥାଳି ଯେଉଁ ପିଆଜ ଥିଲା କାଇଁ?
ଏଇ ଆମ୍ବ।
ଆଜି ସାଇଡ଼୍ ଖାଉଛି, ମୋର ଚିକେନ୍ ପାଇଁ ପ୍ରିପେୟାର କରୁଛି ମସଲା। ସେ 4ଟା ବେଳୁ ଆସିଲେ ଖାଇବ ଚିକେନ୍। ଏବେ ତାର ଏବେ ପାଳି ନାହିଁ, ପଳେଇବ। କହିଲେ କି ରାଗିକି ଅନଉଛି, ଟିକେ ପନିକି ଆଡ଼େଇକି ଦେଖାଉଛି। ଦେଖନ୍ତୁ, ରାଗିକି ଅନଉଛି। ଖାଇବା ନା ଧରେ ଭାରି ରାଗ ତାର, ନା ଝିଆ? କିନ୍ତୁ ଉଣ୍ଡୁଛି ଦେଖନ୍ତୁ। କ'ଣ କରିବା, ଯିଏ ନିଜେ ନିଜେ ଚିନ୍ତା ନ କରିବ ତାକୁ କେତେ କିଏ କହିବ, ନା ଝିଅ?
ପିଆଜ କାଟିଦେବି, କାଟିଦେବି, କାଟିଦେବି। ଏଟା କଣା କିନା ଚାଲ ବୁଢ଼ା ତା ଚାକି ଜାଣିଛୁ ଚାକି ବୁଢ଼ା ମାଛ ରାନ୍ଧିଦେଲା।
ବାପା ଯାଇଥିଲେ ଚିକେନ୍ ଆଣିବା ପାଇଁ। ଘରେ ତ ଟମାଟୋ ନଥିଲା, ସେ ଟମାଟୋକୁ ଚିକେନ୍ ନେଇକି ଆସିଛନ୍ତି। ଏଇଠି ମୁଁ ଚିକେନ୍ ରୋଷେଇ ହେବ ବୋଲି।
ହଁ, ତ ଗୋଟେ ମିଳିଗଲା। ଟମାଟୋ ପକା। କେତେ କରିବା?
କେତେ? ତିନି ବା ନା ଆଳୁ କେତେ ବା?
ଆଳୁ ଗୋଟେ ତିନିଟା ପକା।
ବାବା ତାଙ୍କ
ତାକୁ ଯାହାହେଲେ ଦିଆ।
ତାହେଲେ କିଲେ ଆଣିଲେନି ଆଉ।
କ'ଣ କରିବ? ଚାରି ପିସ୍ ମାଂସ, 2 ପିସ୍ ଆଳୁ ଦିନ ଦେଇଦେଲେ।
ଝିଅ ଆଦ୍ୟାଶା, ତୁ ରେଡ଼ି ହେଇଯା, ସବୁ ଲଗେଇ ସାରିଛୁ ପରା? 9:30 ହଉ ବାହାରିବୁ।
ଆଣେ ଗୋଟେ ବେଲାରେ ପାଣି ସବୁ କାଟିକି ଧୋଇକି ନେବି ଆଉ ପିଆଜ ଯୋଡ଼ା। ଗୋଟେ ବେଲାରେ ପାଣି ଆଣ, ବେଲା ଟିକେ, ବେଲାଟାରେ ପାଣି ଦିଅ ଅଧ ବେଲା। ଏ ପିଆଜ ଆଳୁ ସବୁ ଏକାଥରେ ଧୋଇକି କାଟିକି ନେବି। ମେଞ୍ଚେ ଗିନାରେ ଭରିବ ଅଦା। ଗ୍ରାଇଣ୍ଡିଙ୍ଗ କରିଦେବି।
କ'ଣ ଆର ନାଁ ମୁଁ ବି ଜାଣିନି। ଏରା ସବୁ କ'ଣ ଜାଲି। ଚିକେନ୍ ଧୁଆ ସରିଲା ତ ପିଆଜ ତା ବୋଉ କାଟିଥିଲେ, ଆଳୁ, ରସୁଣ, ପିଆଜ ସବୁ ମସଲା ରେଡ଼ି କରିକି ସେ ଥୋଇଛନ୍ତି। ମୁଁ ବାଟିକି ବସେଇଦେବି। କ'ଣ ସବୁ ବାଟିକି ଯାଉଛି ବସେଇଦେବି। ଚିକେନ୍ ଆଉ ଭେଣ୍ଡି ଭଜା ଆଉ ସାରୁ ଆଳୁ ଭଜା। ଆମ ବୋଉ ତ ଚିକେନ୍ ଖାଉନାହାନ୍ତି, ସେ ଭେଣ୍ଡି ଭଜାକୁ ସାରୁ ଆଳୁ ଭଜା ଭାତ ଖାଇବେ। ଆଉ ହବ ଯଦି ଶାଗ ଖଡ଼ିବି, ନହେଲେ ତ ନାହିଁ। ତ ଚାଲନ୍ତୁ କରିନେବା ଏବେ ରୋଷେଇ ଚଟାପଟ। ମସଲା କଷା ଚାଲିଛି ଆଉ ବଢ଼ିଆ ବଢ଼ିଆ ବାସ୍ନା ବି ହେଉଛି। ମସଲା କଷାର ବାସ୍ନା ଚାରିଆଡ଼େ ପୁରା କମ୍ପି ଯାଉଛି। ଖାଉନ ଭାତ, ଖାଇଦଉନ ତୁମେ? ହଁ, କ'ଣ କରୁଛ ସେଇଠି? ମୋର ତ ରୋଷେଇ ଚାଲିଥିଲା ବେଳେ ବି ଏମିତି ପୋଛା ଚାଲିଥିବ। ଯଦି କ'ଣ ଟିକେ ପଡ଼ିଗଲା ମୋତେ ଭଲ ଲାଗେନି। ତ ମୋର ଖାସ୍ ଗୋଟେ କପଡ଼ା ରଖିଛି, ଟିକେ କ'ଣ ପଡ଼ିଲା ମାନେ ତାକୁ ଖାଲି ପୋଛୁଛି। ଏଇଟା ମୋର ଅଭ୍ୟାସ, ନୀତିଦିନିଆ ରୋଷେଇ କଲାବେଳେ ପୋଛିବା। ମାଜିବା ଯିବ। ଦେଖନ୍ତୁ, ଚିକେନ୍ ତ ସେପଟେ ବସେଇଦେଲି, କଷା ଚାଲିଛି, ହେଇନି। ଗୋଟେ ଶାଗ ଖଡ଼ିବା ପାଇଁ ଏଇଠି ବୋଉ ବସିକି ଶାଗକୁ ବାଛୁଥିଲେ। ଶାଗଟାକୁ ଖଡ଼ିଲେ ବୋଉ ଖାଇବେ। ସିଆଡ଼େ ମୋର ଚିକେନ୍ କଷା ଚାଲିଛି। ଆଉ ଟିକେ ବସି ପଡ଼ିଲି, ଗରମ ହେଉଛି ତ ଫ୍ୟାନ୍ ଲଗେଇ ଦେଇଛି, ଟିକେ ବସି ପଡ଼ୁଛି ଯାଇକି, କାହିଁକିନା ଘରଟା ଭିତରେ ଏତେ ଗରମ ହେଉଛି ଆଉ କୁହନ୍ତୁନି। ତ ପିଲାମାନେ କିନ୍ତୁ କିଏ ଖାଇକି ଯାଇନାହାନ୍ତି। ପୁଅ ତ ଗଲା 7:30ରୁ ଯାଉଛି, ଭାତ ସେ ଖାଇକି ଯାଉନି, ଟିଫିନ୍ କରିକି ଯାଉଛି, ଟିଫିନ୍ ନେଇକି ଯାଉଛି ଆଉ ଖାଇକି ଯାଉଛି ବି। ସେ ଆଜି ପାଉରୁଟି ଖାଇକି ଯାଇଛି। ମୋ ହଜବେଣ୍ଡ ବି ଭାତ ଖାଇନାହାନ୍ତି, ସିଏ ଖାଇଛନ୍ତି ଚୁଡ଼ାକୁ କ୍ଷୀର ଖାଇଦେଇକି ସେ ଯାଇଛନ୍ତି। ଆଉ ବାପା ବି ସେମିତି ଚୁଡ଼ାକୁ କ୍ଷୀର ଖାଇଛନ୍ତି। ଆଉ ରୋଷେଇ ହେଲେ ଖାଇବେ ସମସ୍ତେ। ମୁଁ ତ ଖାଲି ଖାଇବା ବୁଝିବା ଡ୍ୟୁଟି ସମସ୍ତଙ୍କର, ଆଉ କ'ଣ, ଏଇଆ ହିଁ ମୋ ଜୀବନ, ଆଉ କ'ଣ କରିବା। ଚାଲ, ତ ବୁଲିବା ପାଇଁ ବି ଏବେ ଆଉ ଇଣ୍ଟରେଷ୍ଟ ଅଛି, କିନ୍ତୁ ପିଲାଙ୍କ ପଢ଼ା ଲାଗିଗଲାଣି, ଆଉ ବୁଲିବା ପାଇଁ ମୋ ଇଚ୍ଛା ନାହିଁ। ଇଚ୍ଛା ଥିଲା ବୋଲି ତ ବୁଲି ହେଲାନି, ସେତେବେଳେ ଛୋଟ ପିଲା ଥିଲେ। ଆଉ ଏବେ ବୁଲିଲା ବେଳକୁ ମୋର ପିଲାମାନେ ବଡ଼ ହେଲେଣି, ତାଙ୍କ ପଢ଼ା ନ ଦେଖିଲେ ଯଦି ବୁଲିବାକୁ ପଳେଇବି, ସେମାନେ ତ ସେମାନଙ୍କୁ କେହି ଆଉ ସମ୍ଭାଳି ପାରିବେନି। ଜାଣିଥିବେ, ମା ଛଡ଼ା ତ କେହି ପିଲାମାନଙ୍କୁ ସମ୍ଭାଳି ପାରିବେନି। ଯେତେ ଜେଜେବାପା ଜେଜେମା ଥିଲେ କ'ଣ ହେବ, ସେମାନଙ୍କ କଥା କ'ଣ ସେମାନେ ମାନିବେ କି? ସେମାନେ ତ ଗେହ୍ଲା ହେଇଯିବେ, ସେଠି ମାନିବେନି। ସେ ମୋ ଛଡ଼ା କାହାକୁ ମାନନ୍ତିନି ପିଲାମାନେ। ମୁଁ ଯାହା କହିଦେବି ସେ ସାଙ୍ଗେ ସାଙ୍ଗେ ମାନିବେ, ମୋ କଥାକୁ ରଖିବେ। ତ ମୁଁ ଟିକେ ଡରାଇବି, ବାଡ଼ାଏ, ଗୋଟେ ଗୋଟେ ଥର ଦିଏ, ଉତ୍ତମ ମଧ୍ୟମ ପିଠିକି ଦିଏ, ସେଥିପାଇଁ। ତ ଚାଲନ୍ତୁ ଶାଗ ଖଡ଼ି ନେବା। ଡାକୁନ ବାପାକୁ, ସେ ଖାଇବ ସେ ଯୋଉ ତମେ ଧର।
ଆମ ଆଗ ଥାଳି ଆଣିବି ଶାଗ, ଶାଗ ନେବିନି?
ଶାଗ ବାରି କବାଟା ଟିକେ।
ଫ୍ରିଜଟା ସଫା କରିଦେ, ଫ୍ରିଜଟା ସଫା କରିଦେ।
ହେଇ, ଡୁଙ୍ଗେଇ ଯାଅ।
କାଇଁ
ମୂଷାଟା।
ହେଇଟା ଲୁଗାଟା କାଟିଦବୁ।
ହଁ। ମୂଷା।